ଚୋରି ହୋଇଥିବା 5 ଗୋଟି ମୋଟର ସାଇକେଲ ଉଦ୍ଧାର କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ। ମିଳିଥିବା ସୂଚନା ଅନୁସାରେ, ଗତ 28 ତାରିଖ ଦିନ ଟିକ୍ରାପଡ଼ାର ସଞ୍ଜୟ କୁମାର ସାହୁଙ୍କ ହାଟପଦା ପଡ଼ାରୁ ଏକ ବୁଲେଟ୍ ଚୋରି ହୋଇଥିବା ବେଳେ ରାଜୀବ ନଗରର ସୁଧୀର କୁମାର ନାୟକଙ୍କ ବଜାଜ ବକ୍ସର ବାଇକ୍ ଚୋରି ହୋଇଥିବା ସଂକ୍ରାନ୍ତରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ଏହି ମାମଲାରେ ମାଲପଡ଼ାର ସଞ୍ଜୀବ ନାୟକ ଏବଂ ରାଜୀବ ନଗରର କୁନା ମିଶ୍ରଙ୍କୁ ଟାଉନ ପୋଲିସ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ବୁଲେଟ୍ ଓ ବକ୍ସର ମୋଟରସାଇକେଲ ସହିତ ଆହୁରି 3ଟି ବାଇକ୍ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ମାମଲାର ଆହୁରି ତଦନ୍ତ ଚାଲିଥିବା ସୂଚନାରେ କୁହାଯାଇଛି।
ଦେଖନ୍ତୁ, ଗତ 28/12/2023 ତାରିଖ ଦିନ ଆମର ହାଟପଦାପଡ଼ାରୁ ଗୋଟେ ବୁଲେଟ୍ ମୋଟରସାଇକେଲ ଚୋରି ହେଇଥିଲା, ଯେଉଁଟାକି ସଞ୍ଜୟ କୁମାର ସାହୁ ଟିକରାପଡ଼ାର ସେ ରିପୋର୍ଟ କରିଥିଲା ଏବଂ ଆଉ ଗୋଟେ ବଜାଜ ବକ୍ସର ମୋଟରସାଇକେଲ ସୁଧୀର କୁମାର ନାୟକ ରାଜୀବ ନଗର ତାଙ୍କର ବି ଚୋରି ହେଇଥିଲା। ତ ସେଥିରେ ଆମର କେସ୍ 2ଟା ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଇ କେସ୍ ଏମିତି ତ ମୋଟରସାଇକେଲ ଆମର ଚୋରି ହେଉଛି, ସେଇ ତାରି ଉପରେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇସି ଟାଉନ୍ PS ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେମାନେ ଯେଉଁ କେସ୍ର ତଦନ୍ତ କରୁଥିଲେ, ତଦନ୍ତ ସମୟରେ 2 ଜଣ ପିଲାଙ୍କୁ ଆମର ଧରା ହେଇଛନ୍ତି। ସେମାନେ ସଞ୍ଜୀବ ନାୟକ ମାଲପଡ଼ାର ଏବଂ ଟୁନା ମିଶ୍ର ରାଜୀବ ନଗର ଏବଂ ତାଙ୍କ ପାଖରୁ ସେ ଇଏ ବକ୍ସର ମୋଟରସାଇକେଲ ଏବଂ ସେ ବୁଲେଟ୍ ମୋଟରସାଇକେଲ ସହିତ ଆହୁରି 3ଟା ମୋଟରସାଇକେଲ ମଧ୍ୟ ରିକଭରି ହେଇଛି। ବର୍ତ୍ତମାନ 5ଟା ମୋଟରସାଇକେଲ ରିକଭରି ଆମର ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେବେ। ଯେଉଁ ଆମର ଥିଲେ ଆମର ଯେଉଁ ଟାଉନ୍ ଥାନାର ଆମର S K Barik, Mohini Mallick, ASI B Dehury, ASI M Pradhan, ASI B Bhoi, ଏମାନେ ସବୁ ଥିଲେ ଏବଂ ଆଇସି ତାର ନେତୃତ୍ୱ ନେଉଥିଲେ। ବର୍ତ୍ତମାନ ତାଙ୍କ ଆମର ତ ସେଟା ସିଏ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତାଙ୍କର ସିଏ ବାହାର କରାହେଉଛି ଏବଂ ସେ ତା ପାଖରେ କେମିତି 5ଟା ମୋଟରସାଇକେଲ ଆସିଲା ଆଉ 3ଟା ମୋଟରସାଇକେଲ କେଉଁ କୋଉଠିକାର ଅଛି, ସେଇଟା ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ଆହୁରି ମଧ୍ୟ କେଉଁଠି ଯଦି ସେମାନେ ମୋଟରସାଇକେଲ ଆଣିଛନ୍ତି, ସେଇଟା ବି ଆମେ ନିଶ୍ଚିତ ଭାବରେ ଦେଖିବୁ।